ପାଣ୍ଡିଆନଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ବିଜେଡି ନେତା ତଥା ସୁର ବାବୁଙ୍କ ପୁଅ ମନ୍ମଥ ରାଉତରାୟ। ସେ କହିଛନ୍ତି, ଏବେ ବି ନବୀନ ନିବାସରେ ସକ୍ରିୟ ଅଛନ୍ତି ଭି. କେ. ପାଣ୍ଡିଆନ। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ମନ୍ତବ୍ୟରୁ ଭି. କେ. ପାଣ୍ଡିଆନଙ୍କୁ ନେଇ ମିଳିଛି ବଡ଼ ସୁରାଗ। ଭି. କେ. ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରୁଥିବା କହିଲେ ମନ୍ମଥ ରାଉତରାୟ। ସେ କହିଛନ୍ତି, ଭି. କେ. ପାଣ୍ଡିଆନ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା, ଫିଜିକାଲ ହେଲ୍ଥ କଥା ପଚାରି ବୁଝୁଛନ୍ତି। ସେ ଆଗରୁ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝୁଥିଲେ, ଆଉ ଏବେ ବି ବୁଝୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବାହାରୁ ଆସୁଥିବା ଡାକ୍ତରୀ ଟିମ୍ ଭି. କେ. ପାଣ୍ଡିଆନଙ୍କ ସହ କନସଲ୍ଟ କରନ୍ତି। ପାଣ୍ଡିଆନ ତାଙ୍କ ଗୁରୁଙ୍କୁ ବାପା ଭଳି ସେବା କରୁଛନ୍ତି। ଅନ୍ୟପଟେ କଥାର ମୋଡ଼ ବଦଳାଇ ମନ୍ମଥ କହିଛନ୍ତି ଯେ 2024 ନିର୍ବାଚନ ପରେ ଭି. କେ. ପାଣ୍ଡିଆନଙ୍କୁ ନବୀନ ନିବାସରେ ମୁଁ ଦେଖିନି। ତେବେ ଏଥିରୁ କ'ଣ ଜଣାପଡ଼ୁଛି, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।